ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। CHSE ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇଛି। ଆପଣମାନଙ୍କୁ ଆମେ କଥା ଦେଇଥିଲୁ ଯେ ଆମର ସନ୍ଧ୍ୟା ବୁଲେଟିନରେ ଆପଣମାନଙ୍କର ଯାହା ବି ଡାଉଟ୍ ରହିଥିବ, ଆପଣମାନେ କମେଣ୍ଟ କରିବେ। ତେଣୁ ଆପଣମାନେ ଯାହା ବି କମେଣ୍ଟ କରିଛନ୍ତି, ସବୁର ଉତ୍ତର ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମନରେ ଯେକୌଣସି ଡାଉଟ୍ ରହିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର, ପ୍ରତିଟି ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେବ। ଦେଖନ୍ତୁ, ଯଥା ଖାତା ଦେଖା କେତେ ସରିଛି, କେତେ ମାର୍କ ଗ୍ରେସ୍ ମିଳିବ, ସିଲାବସ୍ରେ କେତେ କମିବ ଏବଂ +3 ପାଇଁ କେବେ ଆଡ଼ମିସନ୍ ଇଭିନ୍ କରାଯିବ, ପ୍ରତିଟି ଟପିକ୍ ଆପଣମାନଙ୍କର କ୍ଲିୟର କରିବି, ଡାଉଟ୍ ସବୁ କ୍ଲିୟର କରିବି। ତେଣୁ ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର କୋଶ୍ଚିନ୍ ଥିଲା, ଏ ବର୍ଷ ଖାତା ଦେଖା ହାର୍ଡ଼ ହେଇଛି ନା ଢିମା ହୋଇଛି? ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ। ଦେଖନ୍ତୁ, ଆମେ ଯେତିକି ସୂଚନା ପାଇଛୁ, ପ୍ରତିବର୍ଷ ଯେଭଳି CHSE ଖାତା ଦେଖେ, ସେଭଳି ଏ ବର୍ଷ ଖାତା ଦେଖା ହୋଇନାହିଁ। ଖାତା ଦେଖାରେ ବହୁତ ଢିମା ହେଇଛି। ଖାତା ଏତେ ଷ୍ଟ୍ରିକ୍ଟଲି ଦେଖା ଯାଇନି 2020ରେ। ତେଣୁ ଆଶା କରୁଛି ଖାତା ଦେଖା ହାର୍ଡ଼ କି ଢିମା ହେଇଛି, ଆପଣମାନେ ଯିଏ ପ୍ରଶ୍ନ କରିଥିଲେ ସେ ଉତ୍ତର ପାଇପାରିଥିବେ। ତେଣୁ ଆପଣମାନେ ଦେଖୁଥିବେ, ବିଗତ ଦିନମାନଙ୍କରେ CBSEର 12th ଏବଂ ଦଶମ ପରୀକ୍ଷା ଫଳ ଯେଉଁ ପ୍ରକାଶ ପାଇଛି, ତା ଦେହରେ ଛାତ୍ରଛାତ୍ରୀମାନେ କିଭଳି ପାସ୍ ହାର ରହିଛି, ବହୁ ପରିମାଣରେ ପାସ୍ କରିଛନ୍ତି। ସେଇ ଅନ୍ଦାଜ ଆପଣ ଲଗେଇକିରି ଜାଣିପାରୁଥିବେ, 2020ରେ +2 ପରୀକ୍ଷା ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ମଧ୍ୟ ପାସ୍ କରିବେ। ଏହା ସହିତ ଚାଲନ୍ତୁ ଆମେ ଯିବା ଦ୍ୱିତୀୟ ପ୍ରଶ୍ନ, ଆମ ରେଜଲ୍ଟ କେବେ ବାହାରିବ? ବହୁତ ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରିଥିଲେ। ଦେଖନ୍ତୁ, ରେଜଲ୍ଟ ବର୍ତ୍ତମାନ ଖାତା ଦେଖା ବହୁତ ମଧ୍ୟ ରହିଯାଇଛି। ଆର୍ଟ୍ସର ତିନି ଚାରିଟି ପେପର ବର୍ତ୍ତମାନ ସୁଦ୍ଧା ଖାତା ଦେଖା ହେଇପାରୁନି, ଲେକ୍ଚର ମାନେ ପହଞ୍ଚି ପାରୁନାହାନ୍ତି। ସାଇନ୍ସ ଏବଂ କମର୍ସର ମଧ୍ୟ ଟାବୁଲେସନ୍ ମଧ୍ୟ ହେଇପାରୁନି। ତେଣୁ ରେଜଲ୍ଟ ମଧ୍ୟ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ, ତାହା ବର୍ତ୍ତମାନ ପକ୍ଷେ ସମ୍ଭବପର ହେଇପାରୁନି, ଯେହେତୁ ଖାତା ଦେଖା ସରିନି। ତେଣୁ ଜୁଲାଇ ଶେଷ ସୁଦ୍ଧା ଆଉ ପରୀକ୍ଷା ଫଳ ପ୍ରକାଶ ହେବ ନାହିଁ। ଅଗଷ୍ଟ ଦ୍ୱିତୀୟରୁ ତୃତୀୟ ସପ୍ତାହ ମଧ୍ୟରେ ନିଶ୍ଚିତ ଭାବେ ଆପଣମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଆହୁରି ମଧ୍ୟ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ, ଆମେ କ'ଣ ଆଉ ପଢ଼ିପାରିବୁ କି ନାହିଁ, ଆମ କ୍ୟାରିୟର ସହ କାହିଁକି ଏମାନେ ଖେଳୁଛନ୍ତି? ବର୍ତ୍ତମାନ ପରିସ୍ଥିତି ସେଇଭଳି ସୃଷ୍ଟି ହେଇଛି, ଯେହେତୁ କରୋନାଟା ଗୋଟେ ଭୟର ବାତାବରଣ ସୃଷ୍ଟି କରିଦେଇଛି ସମଗ୍ର ବିଶ୍ୱରେ, ଓଡ଼ିଶାରେ କେବଳ ନୁହେଁ। ଏବଂ ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ସହିତ ଗଭର୍ଣ୍ଣମେଣ୍ଟ ଖେଳୁନାହିଁ, କେହି ବି ଖେଳୁନାହାନ୍ତି, କିନ୍ତୁ ପରିସ୍ଥିତି ସେଭଳି ସୃଷ୍ଟି ହେଇଛି। ଆପଣମାନଙ୍କୁ ସେଇଭଳି ଲାଗୁଛି ଯେ ସରକାର ଆମ ସହିତ ଖେଳୁଛି, କିନ୍ତୁ ସରକାର ଆପଣମାନଙ୍କର ଜୀବନକୁ ଅଧିକ ପ୍ରାଧାନ୍ୟ ଦେଇ ପରୀକ୍ଷାକୁ ବାତିଲ କରିଛନ୍ତି। ତେଣୁ ଆପଣମାନେ ପେସେନ୍ସ ରଖନ୍ତୁ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଆପଣମାନଙ୍କର ସମସ୍ତ ଏକାଥରେ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଏକାଥରେ ଚାରିଟି ଷ୍ଟ୍ରିମ୍ର ରେଜଲ୍ଟ ଏକକାଳୀନ ପ୍ରକାଶ ହେବ ବୋଲି CHSE ଏଥିପାଇଁ ସମସ୍ତ ପ୍ରସ୍ତୁତ କରିବ। ଏକକାଳୀନ ପ୍ରକାଶ ହେବ। ଯାହା ଆଗରୁ ଏକ୍ସପେକ୍ଟେଡ଼ କରାଯାଉଥିଲା, ପ୍ରଥମ ସାଇନ୍ସ ଏବଂ ସାଇନ୍ସ କମର୍ସ ରେଜଲ୍ଟ ପ୍ରଥମ ପର୍ଯ୍ୟାୟରେ ପ୍ରକାଶ ହେଇଥାନ୍ତା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆର୍ଟ୍ସ ଏବଂ ଭୋକେସନାଲ୍ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ପରିପ୍ରକାଶ ହେଇଥାନ୍ତା, କିନ୍ତୁ ତାହା ହେବନି। ବର୍ତ୍ତମାନ ଯେହେତୁ ଅଗଷ୍ଟ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ରେଜଲ୍ଟ ପ୍ରକାଶ ପାଇବ, ଏକକାଳୀନ ସମସ୍ତ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏବଂ ଆହୁରି ଛାତ୍ରଛାତ୍ରୀମାନେ ମଧ୍ୟ କମେଣ୍ଟ କରିଥିଲେ, ଯୁକ୍ତ ଦୁଇ ଏକ୍ଜାମ୍ କ'ଣ ହେବ? ନାଇଁ, ଯୁକ୍ତ ଦୁଇ ଏକ୍ଜାମ୍ ହେବନି। ଯେଉଁ ମାର୍କ ବଢ଼ାଇବା ପାଇଁ ଯେଉଁମାନେ ବି ପରୀକ୍ଷା ଦେବେ, ସେ ଏକ୍ଜାମ୍ ବହୁତ ଲେଟ୍ରେ ହେବ। ଇଭିନ୍ ନଭେମ୍ବର ବି ହେଇଯାଇପାରେ, ନଭେମ୍ବରରେ ମଧ୍ୟ କରିପାରେ CHSE, କାରଣ ଏବେ ଅଗଷ୍ଟ ସେପ୍ଟେମ୍ବର ଭିତରେ ଆଉ ସେ ଏକ୍ଜାମ୍ ହେବ ନାହିଁ। ଯେଉଁମାନେ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି, ସେ ଏକ୍ଜାମ୍ ନଭେମ୍ବର ପରେ ପରେ ସେ ବିଷୟରେ CHSE କିଛି ନୋଟିଫିକେସନ୍ ଜାରି କରିବ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର ଥିଲା, ଯୁକ୍ତ ଦୁଇ ରେଜଲ୍ଟ ଭଲ ଆସିବ କି? ଯେଉଁମାନେ ଭଲ କଥା କହିଥିଲେ, ସେମାନଙ୍କ ପାଇଁ ଉତ୍ତର, ବହୁତ ଭଲ ରେଜଲ୍ଟ ଆସିବ। ଯେଉଁମାନେ ଆପଣମାନେ ଏକ୍ସପେକ୍ଟେଡ଼ କରିପାରିବେନି, କରିପାରିନଥିବେ ଯେ ଏଭଳି ରେଜଲ୍ଟ ଆସିବ, ଆପଣମାନଙ୍କୁ ଆଚମ୍ବିତ କଲା ଭଳିଆ ବହୁତ ବଢ଼ିଆ ଫଳ ଏ ବର୍ଷ ଆସିବ, ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ଆଉ ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଥିଲେ, ଯଦି ଗୋଟେ ପେପରରେ କମ୍ ମାର୍କ ଥିବ, ତାକୁ ଗ୍ରେସ୍ ମାର୍କ ମିଳିବ କି? ହଁ, ନିଶ୍ଚିତ ଭାବେ ମିଳିବ। ଯଦି ଅଲଗା ସବୁ ପେପରରେ ଗୋଟେ ଛାତ୍ରଛାତ୍ରୀ ଭଲ ପରଫର୍ମାନ୍ସ କରିଛି, ତାହେଲେ ଗୋଟେ ପେପରରେ ଭଲ ପରଫର୍ମାନ୍ସ କରିନି, ତାକୁ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ଏବଂ ଆହୁରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମନରେ ପ୍ରଶ୍ନ ଥିଲା, କେତେ ଗ୍ରେସ୍ ମାର୍କ ମିଳିବ? ଗ୍ରେସ୍ ମାର୍କ ଆପଣମାନେ ଯେଉଁମାନେ କହୁଥିଲେ, ଦେଖନ୍ତୁ, ଆମେ ବହୁତ ଲେକ୍ଚରଙ୍କ ସହିତ କଥା ହେଇଛୁ। ଆମେ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଥିଲୁ ଯେ 5 ମାର୍କ ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଆହୁରି ଲେକ୍ଚରମାନଙ୍କ ସହିତ ଅଧିକା କଥା ହେଲା ପରେ ଜଣାପଡ଼ିଛି 7 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ମିଳିପାରେ। 7 ମାର୍କ ପର୍ଯ୍ୟନ୍ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଗ୍ରେସ୍ ମାର୍କ ମିଳିପାରେ। ତେଣୁ ଯେଉଁମାନେ କହୁଛନ୍ତି ଗ୍ରେସ୍ ମାର୍କ କେତେ ମିଳିବ, 7 ମାର୍କ ପର୍ଯ୍ୟନ୍ତ ମଧ୍ୟ ଗ୍ରେସ୍ ମାର୍କ ମିଳିବ। ଏବଂ ଆଉ ଗୋଟେ ଟପିକ୍ ଆପଣମାନେ ପ୍ରଶ୍ନ କରିଥିଲେ, ଯୁକ୍ତ 2 ପାଇଁ ଆଡ଼ମିସନ୍ କେବେ ହେବ? ଦେଖନ୍ତୁ, ଆଡ଼ମିସନ୍ ତ ଏବେ କରାଯିବନି, ଯେହେତୁ ରେଜଲ୍ଟ ପରିପ୍ରକାଶ ହେଇନି, ବର୍ତ୍ତମାନ ଆଡ଼ମିସନ୍ କରିହେବନି। କିନ୍ତୁ ଆଡ଼ମିସନ୍ ଅଗଷ୍ଟ ଶେଷ ସୁଦ୍ଧା ଆପଣମାନେ ଆଡ଼ମିସନ୍ କରିବେ +3 ପାଇଁ। ଅଗଷ୍ଟ ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପରିପ୍ରକାଶ ହେଇଥିବ। ତେଣୁ ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣମାନେ ଅନଲାଇନରେ ଆଡ଼ମିସନ୍ ମଧ୍ୟ କରିବେ। ଏବଂ ଗ୍ରେସ୍ କେତେ ମିଳିବ ଆପଣମାନେ ଆଶା କରୁଛି ଉତ୍ତର ପାଇପାରିଥିବେ। ଏହା ସହିତ ଆପଣମାନେ ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣମାନଙ୍କ ମନରେ ଆନ୍ଦୋଳିତ ହେଉଥିବ, ସେ ପ୍ରଶ୍ନ ହେଉଛି ସିଲାବସ୍ କେତେ କମିବ? 2020-21 ପାଇଁ ଯେଉଁ ସେସନ୍ ରହିଛି, ସେ ସେସନ୍ରେ ସିଲାବସ୍ କେତେ କମିବ? ତେଣୁ ବର୍ତ୍ତମାନ CBSE ତା'ର ଅଲରେଡ଼ି 30% ସିଲାବସ୍ କମେଇ ସାରିଛି ଏବଂ ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ, ଏହା ସ୍କୁଲ କଲେଜ ଖୋଲିବା ପରେ ନିଷ୍ପତ୍ତି ନିଆଯିବ। ତେଣୁ 30% ନୁହେଁ, 50% ମଧ୍ୟ ସିଲାବସ୍ କମିପାରେ, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ। ତେଣୁ ଏଇଟା ଭୁଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇଟା ରିଲିଜ୍ କରିଦେବା କଥା ଯେ ଏତିକି ଟପିକ୍ ଆମର ଆଉ ପଢ଼ା ହେବନି 2020-21ରେ, ଏହାକୁ ସବୁ କଟ୍ କରିଦିଆଗଲା ବା ରିଡ୍ୟୁସ୍ କରିଦିଆଗଲା। ତ ଏଇଟା କରିଦେଲେ ଛାତ୍ରଛାତ୍ରୀମାନେ ଏକ ଆଶ୍ୱସ୍ତି ଲାଭ କରନ୍ତେ, କିନ୍ତୁ ଏଇଟା ହେଇପାରିନି। ତେଣୁ ସ୍କୁଲ କଲେଜ ଖୋଲିବା ପରେ ସେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସେ ଆଗାମୀ ଦିନମାନଙ୍କରେ ଏହା ମଧ୍ୟ ଘୋଷଣା କରିଦିଆଯିବ, 30% କି 50% ସିଲାବସ୍ କମିବ, ତାହା ଆଗାମୀ ଦିନମାନଙ୍କରେ ଘୋଷଣା କରାଯିବ। ତେଣୁ ସିଲାବସ୍ ମଧ୍ୟ ନିଶ୍ଚିତ ଭାବେ କମିବ। +2 ଛାତ୍ରଛାତ୍ରୀମାନଙ୍କର 30 ଭାଗ କି 50% କମିବ, ତାହା ନିଶ୍ଚିତ ଭାବେ କମିବ, କିନ୍ତୁ ନିଶ୍ଚିତ ଭାବେ ଆମେ ଯେତିକି ଜାଣିଛୁ କମିବ। ତେଣୁ ଆଶା କରୁଛି ଆପଣମାନଙ୍କର ପ୍ରତିଟି ଡାଉଟ୍ କ୍ଲିଅର୍ ହେଇଥିବ। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାନ୍ତୁ। ସେମାନଙ୍କ ମନରେ ଯେଉଁ ଡାଉଟ୍ ସବୁ ରହିଛି, ବର୍ତ୍ତମାନ ବସା ବାନ୍ଧିଛି, ସେମାନଙ୍କ ଏ ଭିଡ଼ିଓଟି ଦେଖିଲା ପରେ ସେମାନଙ୍କ ଡାଉଟ୍ ଯେଭଳି କ୍ଲିଅର୍ ହେଇପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଏବଂ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।